କରୋନାକୁ ନେଇ ପୁଣି ମାଡ଼ି ବସୁଛି ଅଧିକ ଡର। ଡେଲ୍‌ଟା ପ୍ଲସ୍ ଭାଇରସର ରୂପରେଖ ଏବଂ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍‌ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି।
ଦ୍ୱିତୀୟ ଲହରରେ ସକ୍ରିୟ ରହିଛି କରୋନାର ମାରାତ୍ମକ ଭାଇରସ ଡେଲ୍‌ଟା। ଏହି ଭାଇରସ ପୁଣି ତାର ରୂପ ବଦଳାଉଛି। ନୂଆ ଭାରିଆଣ୍ଟ ଡେଲ୍‌ଟା ପ୍ଲସ୍ ବା AY.1। ଗତ ମାର୍ଚ୍ଚ ମାସରୁ ୟୁରୋପ ମହାଦେଶରେ ଦେଖାଦେଇଥିଲା ଡେଲ୍‌ଟା ପ୍ଲସ୍ ଭାରିଆଣ୍ଟ। କିନ୍ତୁ ଆମ ଦେଶରେ 6 ଦିନ ତଳେ ଜୁନ୍ 13ରେ ଚିହ୍ନଟ ହୋଇଛି। ଭୋପାଳର ଜଣେ 65 ବର୍ଷିୟା ମହିଳାଙ୍କଠାରେ ଭାଇରସର ନୂଆ ଭାରିଆଣ୍ଟ ଡେଲ୍‌ଟା ପ୍ଲସ୍ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ସାରା ଦେଶରେ ଏଭଳି 6ଟି କେସ୍ରେ ଡେଲ୍‌ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶ ପରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବାହାରିଛି ଏହି ମାରାତ୍ମକ ଭୂତାଣୁ। ନୂଆ ଭାରିଆଣ୍ଟ କେତେ ଘାତକ, କ'ଣ ତାର ସ୍ଥିତି, ଏହା ଜାଣିବାକୁ ଅଧିକ ଜିନୋମ୍ ସିକ୍ୱେନ୍ସ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ ଆସନ୍ତା ସପ୍ତାହରୁ 28ଟି ଲ୍ୟାବ୍ରେ 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସ କରାଯିବ। ଓଡ଼ିଶା ସମେତ ବିହାର, ଛତିଶଗଡ଼, ଝାଡ଼ଖଣ୍ଡର ସାମ୍ପୁଲକୁ ନେଇ ଆଇଏଲ୍ଏସ୍ ଜିନୋମ୍ ସିକ୍ୱେନ୍ସିଂ ଚଳାଇବା ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ଯେ ସିକ୍ୱେନ୍ସିଂଟାକୁ ବଢ଼େଇବାକୁ। ତେଣୁ ସେଇଥିପାଇଁ ଆଉ ଏଇ 10ଟା ଲାବୋରେଟୋରୀ ସାଙ୍ଗରେ ଆଉ 18ଟା ଲାବୋରେଟୋରୀ କଣ୍ଟ୍ରିର ଯୋଡ଼ା ଦିଆଯାଇଛି। ତେଣୁ ଆମର ନେକ୍ସଟ ୱିକ୍ରୁ 28ଟା ଲ୍ୟାବ୍ରେ ସିକ୍ୱେନ୍ସିଂ କରାଯିବ, ଯେଉଁଥିରେ ସିକ୍ୱେନ୍ସିଂ ନମ୍ବରଟା ବଢ଼ିଯିବ। ସିକ୍ୱେନ୍ସିଂ କଲେ ଆମକୁ ଜଣାପଡ଼େ କେଉଁ ଟାଇପ୍ର ମ୍ୟୁଟେସନ୍ ହେଉଛି, କେଉଁ ଟାଇପ୍ର ଚେଞ୍ଜ ହେଉଛି।
ଦିଲ୍ଲୀର Institute of Genomics and Integrative Biology ବୈଜ୍ଞାନିକ ବିନୋଦ ସାକାରିଆ କହିଛନ୍ତି ଯେ K417N mutation ଦ୍ୱାରା B.1.617.2 variant ସୃଷ୍ଟି ହୋଇଛି, ଯାହା AY.1 ଭାବରେ ଜଣାଶୁଣା। ଭାରତରେ K17N ରୋଗୀଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଅଧିକ ହୋଇନାହିଁ, ଯାହା ମୁଖ୍ୟତଃ ୟୁରୋପ, ଏସିଆ ଓ ଆମେରିକା ଭଳି ଦେଶରୁ ଚିହ୍ନଟ ହୋଇଛି। ତେବେ ନୂଆ ଡେଲ୍‌ଟା ପ୍ଲସ୍ ଭାରିଏଣ୍ଟ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିବାରେ ସକ୍ଷମ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତୃତୀୟ ଲହର ବେଶୀ ବଡ଼ ଧରଣର ରୂପ ନ ନେଲେ ମଧ୍ୟ ସମସ୍ତଙ୍କୁ 3ରୁ 4 ମାସ ସତର୍କ ରହିବାକୁ ପଡ଼ିବ।
ସେଟାକୁ ଆମକୁ ଟିକେ 3-4 ମାସ ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ଯଦି ବି ଥାର୍ଡ଼ ୱେଭ୍ ଆସିବ, ତାର ଇମ୍ପାକ୍ଟ ଏତେ ବଡ଼ ରହିବନି ପିଲାମାନଙ୍କ କ୍ଷେତ୍ରରେ, ଯେଉଁଟା ଆଗରୁ ଏକ୍ସପେକ୍ଟ କରାହେଉଥିଲା। କାରଣ ସେ ସେରୋ ପ୍ରିଭାଲାନ୍ସରେ ଦେଖାଯାଇଛି ପିଲାମାନେ ବି ଇକ୍ୱାଲି ଇନଫେକ୍ଟେଡ଼ ହେଇଛନ୍ତି ଫେଜ୍ ଯେଉଁ ଆମର ସେକେଣ୍ଡ ଫେଜ୍ରେ। ଏବଂ ପିଲାମାନଙ୍କର ଇମ୍ୟୁନିଟି ଯେହେତୁ ଭଲ ଅଛି, ତାଙ୍କର ଟୋଟାଲ୍ ହସ୍ପିଟାଲାଇଜେସନ୍ର ଡେଥ୍ ବହୁତ କମ୍ in comparison to the adult.
ଏହାରି ଭିତରେ ଆଉ ଏକ ଲାମ୍ବଡ଼ା ଭୂତାଣୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଛି। WHO କହିଛି, 2021 ଏପ୍ରିଲରେ ପେରୁରେ ଦେଖାଦେଇଥିବା ଏହି ଭୂତାଣୁ ଏବେ 29 ଦେଶରେ ଦେଖାଦେଲାଣି। ପେରୁରେ 80% କରୋନା ଆକ୍ରାନ୍ତଙ୍କ ଶରୀରରେ ରହିଛି ଲାମ୍ବଡ଼ା ଭୂତାଣୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।